ନମସ୍କାର, ଶୁଭ ସକାଳ। ଆଜି ଫେବୃଆରୀ 28 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ, କାହିଁକିନା ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ନମ୍ବର 1, ଭୁବନେଶ୍ୱରର 22ଟି ହସ୍ପିଟାଲରେ ମିଳିବ ମହାମାରୀ ଟିକା। ତୃତୀୟ ପର୍ଯ୍ୟାୟ ଟିକାକରଣ ନେଇ ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ମାର୍ଚ୍ଚ 1ରୁ ବୟସ୍କ ଏବଂ ବହୁବିଧ ରୋଗାକ୍ରାନ୍ତଙ୍କୁ ଟିକା ଦିଆଯିବ। 20 ପ୍ରକାର ରୋଗରେ ଆକ୍ରାନ୍ତ 45 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ଟିକା ମିଳିବ। ସେହିପରି ଭୁବନେଶ୍ୱରରେ ଟିକାକରଣ ପାଇଁ 22ଟି ହସ୍ପିଟାଲ ମନୋନୀତ ହୋଇଛି, 12ଟି ସରକାରୀ ଏବଂ 10ଟି ଘରୋଇ ହସ୍ପିଟାଲ। ସେଥିରୁ ଘରୋଇ ହସ୍ପିଟାଲ ଗୁଡ଼ିକ ହେଲା ସମ୍, କିମ୍ସ, କଳିଙ୍ଗ, ବ୍ଲୁ ହିଲ୍ସ, ଆଦିତ୍ୟ, ଅଶ୍ୱିନୀ, ଆମ୍ରି, ଉତ୍କଳ, ନୀଳାଚଳ କେୟାର ଓ ହାଇଟେକ୍ ହସ୍ପିଟାଲ। ସରକାରୀ ହସ୍ପିଟାଲରେ ଟିକା ସମ୍ପୂର୍ଣ୍ଣ ମାଗଣାରେ ମିଳିବ। ସୋମବାରଠାରୁ ଘରୋଇ ହସ୍ପିଟାଲ ପାଇଁ ନାମ ପଞ୍ଜୀକରଣ କରିହେବ। ଘରୋଇ ହସ୍ପିଟାଲରେ ଟିକା ନେବାକୁ କୋୱିନ୍ 2.0ରେ ପଞ୍ଜୀକରଣ କରାଯାଇପାରିବ ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ନମ୍ବର 2, ବିବାହ ସମାରୋହ, ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମରେ ମାସ୍କ ଯୋଗାଇବେ ଆୟୋଜକ। ରାଜ୍ୟ ସରକାର ମାର୍ଚ୍ଚ ମାସ ପାଇଁ ମହାମାରୀ ଗାଇଡଲାଇନ୍ ଜାରି କରିଛନ୍ତି। ପୂର୍ବ ଭଳି ବାହାଘର, ଅନ୍ତିମ ସଂସ୍କାରରେ ସର୍ବାଧିକ 500 ଜଣ ସାମିଲ ହୋଇପାରିବେ। ବାହାଘର, ଶୁଦ୍ଧିକ୍ରିୟାରେ ମହାମାରୀ ଗାଇଡଲାଇନ୍ ପାଳନ ହୋଇଛି କି ନାହିଁ, ତାହା ଆୟୋଜକ ଯାଞ୍ଚ କରିବେ। ଯେଉଁମାନେ ମାସ୍କ ପିନ୍ଧିନଥିବେ, ଆୟୋଜକ ସେମାନଙ୍କୁ ମାସ୍କ ଯୋଗାଇ ଦେବେ। ସେହିପରି ସବୁ ପ୍ରବେଶ ପଥରେ ରହି ଅତିଥିମାନେ ମାସ୍କ ପରିଧାନ କରିଛନ୍ତି କି ନାହିଁ, ତାହା ଆୟୋଜକ ଯାଞ୍ଚ କରିବେ। ସେହିପରି ଅବରୋଧ ଅଞ୍ଚଳ ବାହାରେ ସାମାଜିକ, ଧାର୍ମିକ, ରାଜନୈତିକ, କ୍ରୀଡ଼ା, ମନୋରଞ୍ଜନ, ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇପାରିବ। କିନ୍ତୁ ଏସବୁ ସମାବେଶରେ ଗୋଟିଏ ସ୍ଥାନରେ 500ରୁ ଅଧିକ ଲୋକ ଏକତ୍ର ହୋଇପାରିବେ ନାହିଁ। ସମାରୋହରେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯିବ। ସେହିପରି ଥର୍ମାଲ ସ୍କ୍ରିନିଂ ଓ ସାନିଟାଇଜର ବ୍ୟବହାରକୁ ବାଧ୍ୟତାମୂଳକ କରାଯିବ। ନମ୍ବର 3, ମାର୍ଚ୍ଚ ପାଇଁ ମହାମାରୀ ଗାଇଡଲାଇନ୍, ପୁଣି ଝୁଲିଲା ପ୍ରାଥମିକ ସ୍କୁଲ ଖୋଲିବା ନିଷ୍ପତ୍ତି। ନବମ ଓ ଏକାଦଶ ଶ୍ରେଣୀ ପରୀକ୍ଷା ଅନଲାଇନରେ କରିବାକୁ ପରାମର୍ଶ। ରାଜ୍ୟ ସରକାର ମାର୍ଚ୍ଚ ମାସ ପାଇଁ ମହାମାରୀ ଗାଇଡଲାଇନ୍ ଜାରି କରିଛନ୍ତି। ଗତ ବର୍ଷଠାରୁ ବନ୍ଦ ଥିବା ପ୍ରାଥମିକ ସ୍କୁଲଗୁଡ଼ିକ ଖୋଲିବା ସମ୍ପର୍କିତ ନିଷ୍ପତ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗ ଉପରେ ଛଡ଼ାଯାଇଛି। ସେହିପରି ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗ ବିଭାଗ ନିଜ ଅଧୀନରେ ଥିବା ସ୍କୁଲ ଖୋଲିବା ନିଷ୍ପତ୍ତି ନେବେ। ତେବେ ଏ ସମ୍ପର୍କିତ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପୂର୍ବରୁ ବିଭାଗ ଲାଗି ସରକାରଙ୍କ ଅନୁମୋଦନ ଆବଶ୍ୟକ ପଡ଼ିବ। ଆହୁରି ମଧ୍ୟ ପ୍ରାଥମିକ ସ୍କୁଲଗୁଡ଼ିକ ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏସ୍ଓପି ପ୍ରସ୍ତୁତ କରିବ ବୋଲି ଗାଇଡଲାଇନରେ ଉଲ୍ଲେଖ ରହିଛି। ଅନ୍ୟପକ୍ଷରେ ସରକାର ପୂର୍ବରୁ ନବମଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ଅନୁମତି ଦେଇଥିବା ବେଳେ ବର୍ତ୍ତମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି କେତେକ ନୂଆ ପଦକ୍ଷେପ ଘୋଷଣା କରିଛନ୍ତି। ଅଭିଭାବକମାନଙ୍କ ସମ୍ମତି କ୍ରମେ ନବମ ଓ ଏକାଦଶ ଶ୍ରେଣୀ ପରୀକ୍ଷା ଅନଲାଇନରେ କରିବାକୁ ଏହି ଗାଇଡଲାଇନରେ ପରାମର୍ଶ ଦିଆଯାଇଛି। ନମ୍ବର 4, 2000 ଦର୍ଶକଙ୍କୁ ନେଇ ଯାତ୍ରାର ଆୟୋଜନ କରିବାକୁ ଅନୁମତି ଦେଲେ ରାଜ୍ୟ ସରକାର। 2000 ଲୋକଙ୍କୁ ନେଇ ଯାତ୍ରାର ଆୟୋଜନ କରିବାକୁ ଅନୁମତି ଦିଆଯାଇଛି। ମାର୍ଚ୍ଚ 1ଠାରୁ ମହାମାରୀ କଟକଣା ମଧ୍ୟରେ ଯାତ୍ରାର ଆୟୋଜନ ହୋଇପାରିବ। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ଅବଲମ୍ବନ କରି ପରସ୍ପର ମଧ୍ୟରେ 6 ଫୁଟ ଦୂରତା ରଖିବାକୁ ଗାଇଡଲାଇନରେ କୁହାଯାଇଛି। ଏଥିରେ ଯାତ୍ରା ତମ୍ବୁରେ ପ୍ରବେଶ ପୂର୍ବରୁ ଥର୍ମାଲ ସ୍କ୍ରିନିଂ କରାଯିବ ଏବଂ ଦର୍ଶକ ବସିବା ପାଇଁ ପଡ଼ିଥିବା ଚେୟାର ମଧ୍ୟରେ 6 ଫୁଟ ଦୂରତା ରଖିବାକୁ କୁହାଯାଇଛି। ସଂକ୍ରମଣକୁ ଏଡ଼ାଇବା ପାଇଁ ଅନଲାଇନ୍ ଟିକେଟ୍ ବୁକିଂ କରିବାକୁ କୁହାଯିବା ସହ ଏକାଧିକ ଟିକେଟ୍ ବୁକିଂ କାଉଣ୍ଟର ଖୋଲିବାକୁ କହିଛନ୍ତି ରାଜ୍ୟ ସରକାର। ଏଥିସହ ମହାମାରୀ ଲକ୍ଷଣ ଥିବା ଲୋକଙ୍କୁ ଭିତରକୁ ନ ଛାଡ଼ିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 5, ରବିବାର ସ୍କୁଲ ଖୋଲିଲେ ଆମେ ଆସିବୁନି, କହିଲା ଓଷ୍ଟା। ଖରା ପାଇଁ ସକାଳ ସ୍କୁଲ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ନବମ ଓ ଏକାଦଶ ଶ୍ରେଣୀ ପାଇଁ ସକାଳ 7ଟାରୁ 9ଟା ସ୍କୁଲ ଓ ଦଶମ ଏବଂ ଦ୍ୱାଦଶ ପାଇଁ ସକାଳ 9ଟାରୁ ଦିନ 1 ସ୍କୁଲ କରାଯାଇଛି। ତେବେ ସ୍କୁଲରେ ପାଠପଢ଼ା ଲାଗି ନିର୍ଦ୍ଧାରିତ ସମୟକୁ ଓଷ୍ଟା ବିରୋଧ କରିଛି। ତାପମାତ୍ରା ବୃଦ୍ଧିକୁ ଦୃଷ୍ଟିରେ ରଖି ଓଷ୍ଟା ପକ୍ଷରୁ ବିରୋଧ କରାଯାଇଛି। ଖାଲି ସେତିକି ନୁହେଁ, ଏଣିକି ଆଉ ରବିବାର ସ୍କୁଲ ନ ଆସିବାକୁ ଓଷ୍ଟା ଚରମ ନିଷ୍ପତ୍ତି ନେଇଛି। ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ପାଠପଢ଼ା ନିଷ୍ପତ୍ତିକୁ ବିରୋଧ କରାଯାଇଛି। ସେଥିପାଇଁ ସମୟ ନିର୍ଘଣ୍ଟରେ ପରିବର୍ତ୍ତନ କରିବା ପାଇଁ ସଂଘ ଦାବି କରିଛି। ସ୍କୁଲ ସମୟ ସକାଳ 6ଟା 30ରୁ ଦିନ 11ଟା 30 କରିବାକୁ ସଂଘ ଦାବି କରିଛି। ନମ୍ବର 6, ବିଧାନସଭାରେ ଶ୍ରୀମନ୍ଦିର ପରିକ୍ରମା ସଂକଳ୍ପ ପାରିତ। ବିଧାନସଭାକୁ ଭର୍ଚୁଆଲରେ ବିବୃତ୍ତି ଦେଇ ଶ୍ରୀମନ୍ଦିର ପରିକ୍ରମା ଯୋଜନା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିବୃତ୍ତି ରଖିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ଯୋଜନା ବେଳେ ତିନିଟି ବିଷୟକୁ ଗୁରୁତ୍ୱ ଦିଆଯାଇଛି। ମୁଖ୍ୟତଃ ଶ୍ରୀମନ୍ଦିର ନିରାପତ୍ତା, ଆସୁଥିବା ଲକ୍ଷ ଲକ୍ଷ ଭକ୍ତଙ୍କ ନିରାପତ୍ତାକୁ ଗୁରୁତ୍ୱ ଦିଆଯାଇଛି। ସେହିପରି ଭକ୍ତଙ୍କ ପାଇଁ ଏକ ସୁନ୍ଦର ଆଧ୍ୟାତ୍ମିକ ପରିବେଶକୁ ଗୁରୁତ୍ୱ ଦିଆଯାଇଛି। ଏହି ଅବସରରେ ବିଧାନସଭାରେ ଶ୍ରୀମନ୍ଦିର ପରିକ୍ରମା ସଂକଳ୍ପ ପାରିତ ହୋଇଛି। ବାଚନିକ ଭୋଟରେ ସଂକଳ୍ପ ପାରିତ ନେଇ ବାଚସ୍ପତି ଘୋଷଣା କରିଛନ୍ତି। ନମ୍ବର 7, ରାଜ୍ୟରେ 30ଟି ସାଇନ୍ସ ପାର୍କ କରାଯିବ, କହିଲେ ମନ୍ତ୍ରୀ ଅଶୋକ ପଣ୍ଡା। ସାଇନ୍ସ ପାର୍କ ଖୋଲିବା ପାଇଁ ଶନିବାର ଗୃହରେ ଆଲୋଚନା ହୋଇଛି। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି ଯେ ରାଜ୍ୟରେ ମୋଟ 30ଟି ସାଇନ୍ସ ପାର୍କ କରାଯିବ। ଗୋଟିଏ ସାଇନ୍ସ ପାର୍କ ନିର୍ମାଣ ପାଇଁ 30 ମାସ ସମୟ ଲାଗିବ।
ପ୍ରଥମ ପର୍ଯ୍ୟାୟରେ 10ଟି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 10ଟି ସାଇନ୍ସ ପାର୍କ ଖୋଲିବା ନେଇ ଗୃହରେ ସୂଚନା ଦେଇଛନ୍ତି ମନ୍ତ୍ରୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭୁବନେଶ୍ୱରରେ ଗୋଟିଏ ସାଇନ୍ସ ପାର୍କ ରହିଛି। ଏହା ସହ ଚାରିଟି ସ୍ଥାନରେ ସାଇନ୍ସ ପାର୍କ ନିର୍ମାଣ କରିବା ନେଇ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି। ରାଜ୍ୟର ବାରିପଦା, କେଉଁଝର, ଗୋପାଳପୁର ଓ ରାୟଗଡ଼ାଠାରେ ସାଇନ୍ସ ପାର୍କ ହେବ। ଏହା ସହ ରାଉରକେଲା ଏବଂ ବଲାଙ୍ଗୀରରେ ହେବାକୁ ଥିବା ସାଇନ୍ସ ପାର୍କ ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହାଛଡ଼ା 30ଟି ଜିଲ୍ଲାରେ 30ଟି ବିଜ୍ଞାନ କେନ୍ଦ୍ର ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ନମ୍ବର 8, ପାଞ୍ଚ ରାଜ୍ୟରେ ଫେରନ୍ତାଙ୍କ ଉପରେ କଡ଼ା ନଜର, 7 ଦିନ ବାଧ୍ୟତାମୂଳକ ଗୃହ ପୃଥକାବାସ ଲାଗୁ। ମହାମାରୀ ସଂକ୍ରମଣ ରୋକିବା ଲାଗି ପାଞ୍ଚଟି ରାଜ୍ୟରୁ ଫେରୁଥିବା ଯାତ୍ରୀଙ୍କ ଉପରେ ଓଡ଼ିଶା ସରକାର କଡ଼ା କଟକଣା ଲଗାଇଛନ୍ତି। ମହାରାଷ୍ଟ୍ର, କେରଳ, ତାମିଲନାଡୁ, ଛତିଶଗଡ଼, ମଧ୍ୟପ୍ରଦେଶରୁ ଫେରନ୍ତା ଯାତ୍ରୀଙ୍କ ଲାଗି ବିମାନ ବନ୍ଦର ଓ ରେଳ ଷ୍ଟେସନରେ ଥର୍ମାଲ ସ୍କ୍ରିନିଂ ସହ ରାପିଡ୍ ଆଣ୍ଟିଜେନ୍ କିଟ୍ରେ ପରୀକ୍ଷା କରିବା ଲାଗି କୁହାଯାଇଛି। ଏହି ନିର୍ଦ୍ଦେଶନାମା ପ୍ରକାଶ ପାଇବାର ଗୋଟିଏ ଦିନ ପରେ ରାଜ୍ୟ ସରକାର ଏହି ପାଞ୍ଚ ରାଜ୍ୟ ଫେରନ୍ତାଙ୍କ ପାଇଁ 7 ଦିନ ବାଧ୍ୟତାମୂଳକ ଗୃହ ପୃଥକାବାସ ଲାଗୁ କରିଛନ୍ତି। କିନ୍ତୁ ମହାମାରୀ ରିପୋର୍ଟ ନେଗେଟିଭ୍ ଥିଲେ ଗୃହ ପୃଥକାବାସ ଜରୁରୀ ନୁହେଁ ବୋଲି କୁହାଯାଇଛି। ନମ୍ବର 9, ପଞ୍ଜୀକୃତ ଚାଷୀଙ୍କଠାରୁ ଧାନ କିଣିବେ ସରକାର। ରାଜ୍ୟରେ ଧାନ ବିକ୍ରି କରିବାକୁ ପଞ୍ଜୀକୃତ ହୋଇଥିବା ପ୍ରକୃତ ଚାଷୀଙ୍କଠାରୁ ସମସ୍ତ ଧାନ ସରକାର କିଣିବେ। ଯଦି କୌଣସି ଚାଷୀ ଜାଲିଆତି କରି ପଞ୍ଜୀକରଣ କରିବା ସହିତ ଉଚ୍ଚ ଜମିରେ 3 କୁଇଣ୍ଟାଲରୁ ଅଧିକ ଧାନ ଅମଳ କରିଥିବା ନେଇ ଦାବି କରନ୍ତି, ତାହେଲେ ସେହି ଚାଷୀ ଜାଲିଆତି କରିଥିବା ନେଇ ଧରାଯିବ। ଏପରି ଜାଲିଆତି କରିଥିବା ଚାଷୀଙ୍କଠାରୁ ସରକାର ଧାନ କିଣିବେ ନାହିଁ, ବରଂ ତାଙ୍କ ବିରୋଧରେ ଅପରାଧିକ ମାମଲା ଅନ୍ତର୍ଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ସହିତ ଚାଷୀଙ୍କଠାରୁ ଧାନ ସଂଗ୍ରହ କରିବାରେ ଅବହେଳା କରିଥିବା ବିଭାଗୀୟ ଅଧିକାରୀ ଓ ସମବାୟ ସମିତି କର୍ମଚାରୀଙ୍କ ବିରୋଧରେ ଅପରାଧିକ ମାମଲା ଅନ୍ତର୍ଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦଲାଲ ଓ ଜାଲିଆତି କରିଥିବା ଚାଷୀକୁ ବି ଛଡ଼ାଯିବନି। ଶୁକ୍ରବାର ଦିନ ବିଧାନସଭାରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏଭଳି ବିବୃତ୍ତି ରଖିବା ପରେ ଧାନ କିଣାକୁ ନେଇ ଦିନ ତମାମ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା, ସେଥିରେ ପରିସମାପ୍ତି ଘଟିଛି। ନମ୍ବର 10, ଘରୋଇ ହସ୍ପିଟାଲରେ ଟିକାର ଦାମ 250 ଟଙ୍କା। ସୋମବାର ପାଖରୁ ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଟିକା ନେବେ। ଏଥିସହିତ 45 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଟିକା ନେବେ, ଯେଉଁମାନେ ବହୁବିଧ ରୋଗରେ ଆକ୍ରାନ୍ତ ଥିବେ। ବିଭିନ୍ନ ଗଣମାଧ୍ୟମର ଖବର ଅନୁଯାୟୀ ଘରୋଇ ଟିକା କେନ୍ଦ୍ରରେ ଟିକା ନେଇ କୌଣସି ଡୋଜ୍ର ଦାମ 250 ଟଙ୍କା ହେବ। ଏହା ବାଦ ଟିକା କେନ୍ଦ୍ର ପାଇଁ 100 ଟଙ୍କା ଓ ସେବା ଶୁଳ୍କ ପାଇଁ 150 ଟଙ୍କା ସାମିଲ ହୋଇପାରେ। ତେବେ ଖବର ସରବରାହ ସଂସ୍ଥା ଆଇଏନ୍ଏସ୍ର ରିପୋର୍ଟ ଅନୁଯାୟୀ କୋଭିସିଲ୍ଡ ଟିକାର ଗୋଟିଏ ଡୋଜ୍ ଦାମ 210 ଟଙ୍କା ହେବ ବୋଲି ସ୍ଥିର ହୋଇଥିବା ବେଳେ କୋଭାକ୍ସିନ୍ ଟିକା ଗୋଟିଏ ଡୋଜ୍ 290 ହୋଇପାରେ। ନମ୍ବର 11, 3 ଦିନର ବିରାମ ପରେ ବଢ଼ିଲା ତୈଳ ଦର, ଭୁବନେଶ୍ୱର ପେଟ୍ରୋଲ 93 ଛୁଇଁବ। ପୁଣି ଥରେ ଦେଶରେ ଉଭୟ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। 3 ଦିନ କାଳ ତୈଳ ଦର ସ୍ଥିର ଥିବା ବେଳେ ଶନିବାର ପୁଣି ମହଙ୍ଗା ମାଡ଼ ହୋଇଛି। ଗୁଡ୍ ରିଟର୍ଣ୍ଣସର ୱେବସାଇଟ୍ ଅନୁଯାୟୀ ଦିଲ୍ଲୀରେ ଶନିବାର ପେଟ୍ରୋଲ ଲିଟର ପିଛା ଦର 24 ପଇସା ଓ ଡିଜେଲ ଲିଟର ପିଛା ଦର 15 ପଇସା ବୃଦ୍ଧି ଘଟିଛି। ନୂଆ ଦର ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଦର 91.17 ଟଙ୍କା ଓ ଡିଜେଲ ଦର 81.47 ଟଙ୍କାରେ ପହଞ୍ଚି ଯାଇଛି। ସେହିପରି ବିଭିନ୍ନ ରାଜ୍ୟରେ ସରକାରମାନେ ତୈଳ ଦର ଉପରେ ଲଗାଉଥିବା ଭ୍ୟାଟ୍କୁ ବିଚାରକୁ ନେଇ ପେଟ୍ରୋଲ ଓ ଡିଜେଲ ଦର 60ରୁ 70 ପଇସା ବୃଦ୍ଧି ଘଟିଛି। ଶନିବାର ରାଜଧାନୀରେ ଡିଜେଲର ଲିଟର ପିଛା ଦର 65 ପଇସା ବୃଦ୍ଧି ପାଇଛି। ନୂଆ ଦର ପରେ ଭୁବନେଶ୍ୱରରେ ଡିଜେଲ ଦର 89 ଟଙ୍କା 23 ପଇସା ଛୁଇଁଛି। ନମ୍ବର 12, ମାର୍ଚ୍ଚ 31 ଯାଏ ବିଦେଶକୁ ଉଡ଼ିବନି ବିମାନ। ମହାମାରୀ ପାଇଁ ଅନ୍ତର୍ଜାତୀୟ ବିମାନ ସେବା ଉପରେ ଲାଗିଥିବା କଟକଣାକୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହାର ଅର୍ଥ ଆସନ୍ତା 31 ଯାଏ ଭାରତରୁ କୌଣସି ଅନ୍ତର୍ଜାତୀୟ ବିମାନ ସେବା ଉପଲବ୍ଧ ହେବ ନାହିଁ। ଏ ସମ୍ପର୍କରେ ଡିଜିସିଏ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତିରେ କୁହାଯାଇଛି ଯେ ପୂର୍ବରୁ ମହାମାରୀ ପାଇଁ ଅନ୍ତର୍ଜାତୀୟ ବିମାନ ସେବା ଉପରେ ଲାଗିଥିବା କଟକଣାକୁ ବୃଦ୍ଧି କରାଯାଇଛି। ମାର୍ଚ୍ଚ 31 ରାତି 11ଟା 59 ଯାଏ ଏହି କଟକଣା ଜାରି ରହିବ। ତେବେ ଏହି କଟକଣା ଅନ୍ତର୍ଜାତୀୟ ମାଲ ପରିବହନ ବିମାନ ଉପରେ ଲାଗୁ ହେବ ନାହିଁ। ସେପରି ସ୍ୱତନ୍ତ୍ର ଅନୁମତି ପ୍ରାପ୍ତ ବିମାନଗୁଡ଼ିକ ବିଦେଶକୁ ଯାତ୍ରା କରିପାରିବ। କିଛି ନିର୍ଦ୍ଦିଷ୍ଟ ରୁଟ୍ରେ ମଧ୍ୟ ସ୍ଥାନୀୟ ପ୍ରଶାସନର ଅନୁମତି କ୍ରମେ ବିମାନ ଚାଲିପାରିବ ବୋଲି ଡିଜିସିଏ ପକ୍ଷରୁ କୁହାଯାଇଛି। ନମ୍ବର 13, ଚାଇନାର ଝୋଙ୍ଗକୁ ପଛରେ ପକାଇ ଏସିଆର ସବୁଠାରୁ ଧନୀ ହେଲେ ଅମ୍ବାନୀ। ଭାରତର ସବୁଠାରୁ ଧନୀ ରିଲାଏନ୍ସ ଗ୍ରୁପର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ପୁଣି ଥରେ ଫର୍ମକୁ ଫେରିଛନ୍ତି। ଏବେ ସେ ଏସିଆର ସବୁଠାରୁ ଧନୀ ବ୍ୟକ୍ତି ତାଲିକାର 1 ନମ୍ବର ସ୍ଥାନରେ ପହଞ୍ଚି ଯାଇଛନ୍ତି। ଏବେ ଅମ୍ବାନୀଙ୍କ ମୋଟ 80 ବିଲିୟନ ଡଲାର ସମ୍ପତ୍ତି ରହିଛି। ଫଳରେ ସେ ଚାଇନାର ବ୍ୟବସାୟୀ ଝୋଙ୍ଗ ସାନସନକୁ ପଛରେ ପକାଇ ଏସିଆର ଧନୀ ତାଲିକାର 1 ନମ୍ବର ସ୍ଥାନରେ ପହଞ୍ଚି ଯାଇଛନ୍ତି। ଝୋଙ୍ଗଙ୍କ କମ୍ପାନୀ ଚଳିତ ସପ୍ତାହରେ ପ୍ରାୟ 20%ରୁ ଅଧିକ କ୍ଷତି ସହିଛି। ଏହି କାରଣରୁ ଝୋଙ୍ଗଙ୍କ ନେଟ୍ ୱର୍ଥ ବା ସମ୍ପତ୍ତି 76.6 ବିଲିୟନ ଡଲାରକୁ ଖସି ଆସିଛି। ନମ୍ବର 14, ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ଇଡି, ସିବିଆଇ ସକ୍ରିୟ, 15ଟି ସ୍ଥାନରେ ରେଡ୍। ପଶ୍ଚିମବଙ୍ଗ ବିଧାନସଭା ପାଇଁ ତାରିଖ ଘୋଷଣା ହେବା ମାତ୍ରେ ସକ୍ରିୟ ହୋଇ ଉଠିଛନ୍ତି ଦୁଇ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଇଡି ଓ ସିବିଆଇ। ରାଜ୍ୟରେ ଚାଲିଥିବା ସୀମା ପାର ଗୋରୁ ଚାଲାଣ ଓ କୋଇଲା ଚୋରା କାରବାର ଅଭିଯୋଗକୁ ଭିତ୍ତି କରି ଉଭୟ ସଂସ୍ଥା ପଶ୍ଚିମବଙ୍ଗର ପ୍ରାୟ 15ଟି ସ୍ଥାନରେ ରେଡ୍ କରିଛନ୍ତି। ଏଥିସହ ଏହି ଘଟଣାରେ ଅଭିଯୁକ୍ତଙ୍କ ବିଦେଶୀ ଆକାଉଣ୍ଟ ଯାଞ୍ଚ କରିବା ପାଇଁ ଦୁଇ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ବୈଦେଶିକ ମନ୍ତ୍ରାଳୟ ଅନୁମତି ମଧ୍ୟ ମାଗିଛନ୍ତି। ନମ୍ବର 15, ଖୋଲିଲା ଅସଲ ମୁଖା। 2 ମିନିଟ୍ର ଭିଡିଓରେ 16ଟି କଟ୍ କରି ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ଭିଡିଓ ଜାରି କଲା ପାକିସ୍ତାନ ସେନା। ପୁଣି ଚର୍ଚ୍ଚାରେ ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ। ଶନିବାର ପାକିସ୍ତାନ ତାଙ୍କର ଏକ 2 ମିନିଟିଆ ଭିଡିଓ ସେୟାର କରିବା ପରେ ପୁଣି ଚର୍ଚ୍ଚାକୁ ଆସିଛନ୍ତି ୱିଙ୍ଗ କମାଣ୍ଡର ଅଭିନନ୍ଦନ। ହେଲେ ପୂର୍ବ ଭଳି ନିଜର ଛବିକୁ ଭଲ କରିବାକୁ ଯାଇ ବିବାଦରେ ଛନ୍ଦି ହୋଇଛି ପାକ୍ ସେନା। ପାକିସ୍ତାନ ସେନାର ଜନସମ୍ପର୍କ ସଂସ୍ଥା ଆଇଏସ୍ପିଆର୍ ଦ୍ୱାରା ପ୍ରକାଶିତ ଏକ 2 ମିନିଟ୍ର ଭିଡିଓରେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ପାକ୍ ସେନାର ପ୍ରଶଂସା କରୁଛନ୍ତି। ଏହା ସହ ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ବିଷୟରେ କହୁଥିବା ଦେଖିବାକୁ ମିଳିଛି। ଏହି ଭିଡିଓଟି ପାକିସ୍ତାନର ଟିଭି ଚ୍ୟାନେଲରେ ପ୍ରସାରିତ ହୋଇଥିବା ବେଳେ ଏବେ ଏହି ଭିଡିଓ 16ଟି କଟ୍ ଥିବା ଜଣାଯାଇଛି। ଏଥିରୁ ପାକ୍ ସେନା ୱିଙ୍ଗ କମାଣ୍ଡରକୁ ଏସବୁ କହିବାକୁ ବାଧ୍ୟ କରିଥିବା ସ୍ପଷ୍ଟ ଜଣାପଡ଼ୁଛି। ନମ୍ବର 16, ଆଜି ଶ୍ରୀହରିକୋଟାରୁ ଆମାଜୋନିଆ 1 ସହ ଅନ୍ୟ 18ଟି ଉପଗ୍ରହର ଉତ୍କ୍ଷେପଣ। ଆଜି ଆନ୍ଧ୍ରପ୍ରଦେଶ ନେଲୋର ଜିଲ୍ଲାର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉପଗ୍ରହ ଆମାଜୋନିଆ 1 ସହ 18ଟି ଉପଗ୍ରହକୁ ଉତ୍କ୍ଷେପଣ କରାଯିବ। ଏହା ରବିବାର ଭାରତୀୟ ସମୟ 10ଟା 24ରେ ଉତ୍କ୍ଷେପଣ ହେବାକୁ ଥିବାବେଳେ ଏନେଇ ଶନିବାର ସକାଳ 8ଟା 45ରୁ 25.5 ଘଣ୍ଟିଆ କାଉଣ୍ଟଡାଉନକୁ ଆରମ୍ଭ ହୋଇଛି। ମିଳିଥିବା ସୂଚନା ମୁତାବକ, PSLV C-15 rocket ସହାୟତାରେ ବ୍ରାଜିଲର ଏହି ଅପ୍ଟିକାଲ ଅବଜରଭେସନ ସାଟେଲାଇଟ୍ ଆମାଜୋନିଆ 1କୁ ମହାକାଶକୁ ପଠାଯିବାର ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ନମ୍ବର 17, କୃଷକ ଆନ୍ଦୋଳନ ରୋକିବାକୁ 3 ବର୍ଷ ପାଇଁ ନୂତନ କୃଷି ଆଇନକୁ କାର୍ଯ୍ୟକାରୀ କରାନଯାଉ, କହିଲେ ବାବା ରାମଦେବ। ନୂତନ କୃଷି ଆଇନକୁ ବିରୋଧ କରି କୃଷକମାନେ ଚଳାଇଥିବା ଆନ୍ଦୋଳନକୁ ଇଡି ମଧ୍ୟ ଇତିମଧ୍ୟରେ ଅନେକ ଦିନ ବିତିଗଲାଣି। ଏହାକୁ ଦୃଷ୍ଟିରେ ରଖି ଶନିବାର ଯୋଗଗୁରୁ ବାବା ରାମଦେବ କେନ୍ଦ୍ର ସରକାରଙ୍କୁ ଏକ ନିବେଦନ କରିଛନ୍ତି। ଦେଶର ଶାନ୍ତି ପାଇଁ ଏହି ନୂତନ କୃଷି ଆଇନକୁ ମାତ୍ର 3 ବର୍ଷ ପାଇଁ ସ୍ଥଗିତ ରଖିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ବାବା ରାମଦେବ। ହରିୟାଣାର ଏକ ବିବାହ ଉତ୍ସବରେ ଯୋଗ ଦେବା ସମୟରେ ରାମଦେବ ଏପରି ମତ ରଖିଛନ୍ତି। ସେ କହିଛନ୍ତି କି ସରକାର ନୂତନ କୃଷି ଆଇନକୁ 3 ବର୍ଷ ପାଇଁ ସ୍ଥଗିତ ରଖନ୍ତୁ। କୃଷକମାନେ ସରକାରଙ୍କ ସହ ବସି କୃଷି ତଥା ଦେଶର ସ୍ୱାର୍ଥ ସମ୍ପର୍କରେ ଆଲୋଚନା କରନ୍ତୁ, ତାହେଲେ ଯାଇ କିଛି ନିଷ୍କର୍ଷ ବାହାରିବ। ନମ୍ବର 18, ମହାମାରୀ ସଂକ୍ରମଣ ବଢ଼ିବାରୁ ଅମରାବତୀ ଓ ଆତଲପୁରରେ ମାର୍ଚ୍ଚ 8 ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ। ମହାରାଷ୍ଟ୍ରର ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟାରେ ହଠାତ୍ ବୃଦ୍ଧି ଘଟିବାରୁ ଏବେ ଚିନ୍ତାରେ ସରକାର। ସଂକ୍ରମଣକୁ ନିୟନ୍ତ୍ରଣରେ ରଖିବା ପାଇଁ ଜିଲ୍ଲାମାନଙ୍କୁ ସତର୍କ ରହିବାକୁ କୁହାଯାଇଥିବା ବେଳେ ଅମରାବତୀ ଜିଲ୍ଲାର ଦୁଇଟି ସହରରେ କରାଯାଇଥିବା ଲକଡାଉନ ଅବଧିକୁ ବଢ଼ାଇଛନ୍ତି ଜିଲ୍ଲାପାଳ। ପ୍ରଥମ 7 ଦିନ ପାଇଁ ଅମରାବତୀ ଓ ଆଚଲପୁରରେ ଲକଡାଉନ କରାଯାଇଥିବା ବେଳେ ଏବେ ଏହାକୁ ମାର୍ଚ୍ଚ 8 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏହା ସହ ଅଞ୍ଜନା ଗାଁ, ସୁରଜି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ନମ୍ବର 19, ଭାରତୀୟ ଖେଳନା ପିଲାଙ୍କର ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ବିକାଶ କରେ, କହିଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତୀୟ ଖେଳନା ପିଲାମାନଙ୍କର ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ବିକାଶ କରେ ବୋଲି ଶନିବାର ଭିଡିଓ କନଫରେନ୍ସିଂ ଜରିଆରେ ଭାରତ ଖେଳନା ମେଳା ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଏହି ଉଦ୍ଘାଟନ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦି ଦେଶର ବିଭିନ୍ନ ଅଞ୍ଚଳର ଖେଳନା ନିର୍ମାତାଙ୍କ ସହ କଥାବାର୍ତ୍ତା କରି କହିଲେ ଯେ ଖେଳନା ନିର୍ମାଣ କେବଳ ବ୍ୟବସାୟ ନୁହେଁ, ଦେଶର ଶହ ଶହ ବର୍ଷ ପୁରାତନ ପରମ୍ପରାକୁ ମଜବୁତ କରିବାର ଉପାୟ ମଧ୍ୟ। ପ୍ରଧାନମନ୍ତ୍ରୀ କହିଲେ, ସଭ୍ୟତା ଆରମ୍ଭରୁ ଆମର ଖେଳନା ସହ ସମ୍ପର୍କ ରହିଛି। ଭାରତର ସମୃଦ୍ଧ ଖେଳନା ନିର୍ମାଣର ପ୍ରମାଣ ହେଉଛି ଆମର ଯେତେ ସବୁ ମନ୍ଦିର। ନମ୍ବର 20, ଜମାଲ ଖସୋଗି ହତ୍ୟାକାଣ୍ଡ ଲାଗି 76 ସାଉଦି ଆରବୀୟଙ୍କ ଭିସା ନିଷେଧ କଲା ଆମେରିକା। ସାମ୍ବାଦିକ ଜମାଲ ଖସୋଗିଙ୍କୁ ହତ୍ୟା କରାଯାଇଥିବା କାରଣରୁ ଶୁକ୍ରବାର ଦିନ ବାଇଡେନ୍ ପ୍ରଶାସନ ସାଉଦି ଆରବର 76 ଜଣ ନାଗରିକଙ୍କର ଭିସା ନିଷେଧ କରିଛନ୍ତି। କିନ୍ତୁ ଯୁବରାଜ ମହମ୍ମଦ ବିନ୍ ସଲମାନଙ୍କ ପ୍ରତି କୌଣସି କଟକଣା ଜାରି କରାଯାଇ ନାହିଁ। ସାଉଦି ସହ ସମ୍ପର୍କ ସୁଧାରିବା ନିମନ୍ତେ ନିର୍ବାଚନ ପ୍ରଚାର ଅଭିଯାନରେ ହୋଇଥିବା ପ୍ରତିଶ୍ରୁତି ରକ୍ଷା କରିବା ଲାଗି ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଏଭଳି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସାଂଘାତିକ ମାନବିକ ଅଧିକାର ଉଲ୍ଲଂଘନ କରିଥିବା ସତ୍ତ୍ୱେ ପ୍ରମୁଖ ତୈଳ ଉତ୍ପାଦନକାରୀ ରାଷ୍ଟ୍ର ଆରବକୁ ସମର୍ଥନ କରି ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପ ତୀବ୍ର ସମାଲୋଚନାର ଶରବ୍ୟ ହୋଇଥିଲେ। ନମ୍ବର 21, କୋୱିନ୍ ଆପ୍ ଅପଗ୍ରେଡେସନ, ଶନିବାର ଓ ରବିବାର ଟିକାକରଣ ବନ୍ଦ। ଫେବୃଆରୀ 27 ଓ 28 ତାରିଖ ରବିବାର 2 ଦିନ ପାଇଁ ଦେଶରେ ମହାମାରୀ ଟିକାକରଣ ଅଭିଯାନକୁ ବନ୍ଦ ରଖାଯିବ। କୋୱିନ୍ ଡିଜିଟାଲ ପ୍ଲାଟଫର୍ମକୁ କୋୱିନ୍ 10ରୁ କୋୱିନ୍ 1.0ରୁ କୋୱିନ୍ କୋୱିନ୍ 2.0କୁ ଅପଗ୍ରେଡେସନ ଲାଗି IT system transition କରାଯିବାକୁ ଥିବାରୁ ଏହି 2 ଦିନ ଟିକାକରଣ ବନ୍ଦ ରହିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଶୁକ୍ରବାର କୁହାଯାଇଛି। କୋୱିନ୍ 2.0 ଆପ୍ ମାଧ୍ୟମରେ ବରିଷ୍ଠ ନାଗରିକ, ଗୁରୁତର ରୋଗରେ ପୀଡ଼ିତ 45 ବର୍ଷରୁ ଅଧିକ ବୟସ୍କ ଲୋକ ଟିକାକରଣ ନିମନ୍ତେ ନିଜ ନାମ ପଞ୍ଜୀକରଣ କରିବେ। ଶୁକ୍ରବାର ସୁଦ୍ଧା ଦେଶରେ 1 କୋଟି 34 ଲକ୍ଷ ହିତାଧିକାରୀ ମହାମାରୀ ଟିକା ନେଇଛନ୍ତି। ନମ୍ବର 22, ମହାନ ସନ୍ଥ ଗୁରୁ ରବିଦାସ ଜୟନ୍ତୀ ପାଳିତ। ଗୁରୁ ରବିଦାସ ଜୟନ୍ତୀ ଶନିବାର ସମଗ୍ର ଦେଶରେ ପାଳିତ ହୋଇଯାଇଛି। ଭାରତୀୟ ସଂସ୍କୃତି ପ୍ରତି ତାଙ୍କର ଅବଦାନ ଅତୁଳନୀୟ। ଗୁରୁ ରବିଦାସ ସମାଜରୁ ଜାତି ପ୍ରଥା, ଭେଦଭାବକୁ ଦୂର କରିବା ପାଇଁ ପ୍ରୟାସ କରି ଆସୁଥିଲେ। ସେ କବୀର ଦାସଙ୍କର ସମସାମୟିକ ଓ ମୀରାବାଇ ତାଙ୍କ ଶିଷ୍ୟା ଥିଲେ। ରବିଦାସଙ୍କ ନୀତିକୁ ଭିତ୍ତି କରି ଏକ ଧର୍ମ ଗଠନ ହୋଇଥିଲା ଓ ଏହାର ନାମ ରବିଦାସିଆ ରଖାଯାଇଥିଲା। ଶିଖ ଧର୍ମର ତାଙ୍କର ଯଥେଷ୍ଟ ମହତ୍ତ୍ୱ ରହିଛି। ତାଙ୍କ ଦ୍ୱାରା ରଚିତ 40ଟି କବିତା ଶିଖ ଧର୍ମର ଆଦି ଗ୍ରନ୍ଥରେ ସ୍ଥାନ ପାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଗୁରୁ ରବିଦାସ ଜୟନ୍ତୀ ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 23, ଭାରତ ପାଖରୁ 15 ଲକ୍ଷ କୋଟି ଋଣ ନେଇଛି ଆମେରିକା। ମହାମାରୀ ପାଇଁ ବିଶ୍ୱ ଅର୍ଥନୀତି ଗୁରୁତର ଭାବରେ ପ୍ରଭାବିତ ହୋଇଛି, ଆଉ ଏଥିରୁ ବାଦ୍ ପଡ଼ିନି ଆମେରିକା। ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ ଆମେରିକା ଅର୍ଥନୀତି ଭାରତଠାରୁ ପ୍ରାୟ 7 ଗୁଣା ଅଧିକ। ଏହାର ମୂଲ୍ୟ 21 ଟ୍ରିଲିୟନ ଡଲାର। ଏବେର ଏକ ରିପୋର୍ଟ ଅନୁଯାୟୀ କିନ୍ତୁ ଆମେରିକା 29 ଟ୍ରିଲିୟନ ଡଲାର ଋଣରେ ପହଞ୍ଚିଛି, ଯାହାକି ଭାରତର ଅର୍ଥନୀତିଠାରୁ ପ୍ରାୟ 10 ଗୁଣା ଅଧିକା। ଏମିତିକି ଆମେରିକା ମଧ୍ୟ ଭାରତରୁ 216 ବିଲିୟନ ଡଲାର ବା 15 ଲକ୍ଷ କୋଟି ପାଖାପାଖି ଋଣ ନେଇଛି। ଏବେ ସମାନ ଆଉ ଏକ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ ବର୍ତ୍ତମାନ ପ୍ରତ୍ୟେକ ଆମେରିକାଙ୍କର ଋଣ ମୁଣ୍ଡ ପିଛା ଡଲାର ବା 84,000 ଡଲାର ବା 60 ଲକ୍ଷରୁ ଅଧିକ ରହିଛି। ନମ୍ବର 24, କଣ୍ଟେନମେଣ୍ଟ ଜୋନ୍ରେ ପ୍ରତିବନ୍ଧକ ଲାଗୁ କରିବା ପାଇଁ କୌଣସି ବ୍ୟବସ୍ଥା ହୋଇନି। ନମ୍ବର 24, କଣ୍ଟେଣ୍ଟ ଉପରେ ପ୍ରତିବନ୍ଧକ ଲାଗୁ କରିବା ପାଇଁ କୌଣସି ବ୍ୟବସ୍ଥା ହୋଇନି। ଜରୁରୀକାଳୀନ ସ୍ଥିତିରେ ଡିଜିଟାଲ ମିଡିଆରେ ପ୍ରସାରିତ କେତେକ କଣ୍ଟେଣ୍ଟ ଉପରେ ପ୍ରତିବନ୍ଧକ ଲାଗୁ କରିବା ନିମନ୍ତେ ସୂଚନା ପ୍ରସାରଣ ମନ୍ତ୍ରାଳୟ ସଚିବ ନିର୍ଦ୍ଦେଶ ଜାରି କରିପାରିବେ। କେନ୍ଦ୍ର ସରକାର ଡିଜିଟାଲ ମିଡିଆ ଓ ଓଟିଟି ପ୍ଲାଟଫର୍ମ ନେଇ ନୂଆ ଗାଇଡଲାଇନ୍ ଆଣିବା ପରେ ଏଭଳି ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ ସୂଚନା ପ୍ରସାରଣ ମନ୍ତ୍ରାଳୟ ସ୍ପଷ୍ଟୀକରଣ ରଖିଛି। ନମ୍ବର 25, ଏଣିକି ଭାରତରେ ଥାଇ ବି ପାକିସ୍ତାନର ଯେକୌଣସି ଟାର୍ଗେଟକୁ ଧ୍ୱଂସ କରିପାରିବ ବାୟୁସେନା। ବାଲାକୋଟ ଏୟାର ଷ୍ଟ୍ରାଇକ୍ ବେଳେ ଭାରତୀୟ ବାୟୁସେନାର ମିରେଜ୍ 2000 ଲଢ଼ୁଆ ବିମାନଗୁଡ଼ିକ ପାକିସ୍ତାନ ବାୟୁସୀମାରେ ପ୍ରବେଶ କରି ବୋମା ପକାଇଥିଲା। କିନ୍ତୁ ଗତବର୍ଷ ରାଫେଲ ବିମାନ ଆସିବା ପରେ ଭାରତୀୟ ବାୟୁସେନା ପ୍ରେସିସନ୍ ଷ୍ଟ୍ରାଇକ୍ କ୍ଷମତା ହାସଲ କରିଛି। ଏହାର ଅର୍ଥ ହେଉଛି, ରାଫେଲ ବିମାନ ଭାରତୀୟ ବାୟୁସୀମା ମଧ୍ୟରେ ରହି ପାକିସ୍ତାନର ଯେକୌଣସି ଟାର୍ଗେଟକୁ ଧ୍ୱଂସ କରିପାରିବ। ନମ୍ବର 26, ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟ ଖେଳିବେନି ଜସପ୍ରୀତ ବୁମରା। ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ଜସପ୍ରୀତ ବୁମରା ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟ ଖେଳିବେ ନାହିଁ। ଆସନ୍ତା 4 ତାରିଖରୁ ଭାରତ ଓ ଇଂଲଣ୍ଡ ମଧ୍ୟରେ ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଟେଷ୍ଟ ସିରିଜର ଶେଷ ତଥା ଚତୁର୍ଥ ଟେଷ୍ଟ ଆରମ୍ଭ ହେବ। ଏହା ପୂର୍ବରୁ ବୁମରାଙ୍କୁ ଟେଷ୍ଟ ସ୍କ୍ୱାଡରୁ ଟିମ୍ ମ୍ୟାନେଜମେଣ୍ଟ ରିଲିଜ୍ କରିଛି। ବିସିସିଆଇ ପକ୍ଷରୁ କୁହାଯାଇଛି ଯେ ବ୍ୟକ୍ତିଗତ କାରଣ ପାଇଁ ବୁମରା ସ୍କ୍ୱାଡରୁ ରିଲିଜ୍ କରିବାକୁ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧକୁ ଅନୁମତି ଦିଆଯାଇଛି। ଏହାର ଅର୍ଥ ଚତୁର୍ଥ ଟେଷ୍ଟରେ ସେ ଦଳ ସ୍କ୍ୱାଡରେ ରହିବେ ନାହିଁ। ନମ୍ବର 27, ମୋଦି ଷ୍ଟାଡିୟମର ପିଚ୍କୁ ନେଇ ଆଇସିସି ଓ ଭାରତକୁ ମାଇକେଲ ଭନଙ୍କ ଟାର୍ଗେଟ। ବିଶ୍ୱର ସର୍ବବୃହତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପିଙ୍କ ବଲ୍ ଟେଷ୍ଟ 2 ଦିନରେ ଶେଷ ହୋଇଯିବାରୁ ଇଂଲିଶ ଟିମ୍ର ପୂର୍ବତନ କ୍ରିକେଟର ମାଇକେଲ ଭନ୍ ପିଚ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେ ନରେନ୍ଦ୍ର ମୋଦି ଷ୍ଟାଡିୟମର ପିଚ୍କୁ ଭୟଙ୍କର କହିବା ସହ ଆଇସିସିକୁ ଦାନ୍ତ ନଥିବା ଗୋଟିଏ ସଂସ୍ଥା ବୋଲି ଅଭିହିତ କରିଛନ୍ତି। ସେହିପରି ଆଇସିସି ଭାରତ ଭଳି ଶକ୍ତିଶାଳୀ ରାଷ୍ଟ୍ର କଥାରେ ପରିଚାଳିତ ହେଉଛି ଓ ସେମାନଙ୍କ ନିଜ ଇଚ୍ଛାରେ ଯାହା ଚାହୁଁଛନ୍ତି ସେୟା କରୁଛନ୍ତି ବୋଲି ଭନ୍ ମତ ଦେଇଛନ୍ତି। ନମ୍ବର 28, କମ୍ ଖର୍ଚ୍ଚରେ ଏବଂ ସୁବିଧାରେ ସମସ୍ତଙ୍କୁ ମିଳୁ ନ୍ୟାୟିକ ବ୍ୟବସ୍ଥା, କହିଲେ ଭେଙ୍କୟା ନାଇଡୁ। ଦେଶର ପ୍ରତ୍ୟେକ ନାଗରିକଙ୍କୁ ସହଜରେ ଓ ସୁଲଭରେ ନ୍ୟାୟିକ ବ୍ୟବସ୍ଥା ମିଳିପାରିଲେ ତାହା ହିଁ ପ୍ରକୃତ ନ୍ୟାୟ ହୋଇପାରିବ ବୋଲି ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ କହିଛନ୍ତି। ଶନିବାର ତାମିଲନାଡୁର ଡକ୍ଟର ଆମ୍ବେଦକର ଆଇନ ବିଶ୍ୱବିଦ୍ୟାଳୟ ଏକାଦଶ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସେ କହିଛନ୍ତି ଯେ ନ୍ୟାୟ ପ୍ରକ୍ରିୟା ସମସ୍ତଙ୍କ ପାଇଁ ଉପଲବ୍ଧ ହେବାରେ ଏକ ପ୍ରମୁଖ ପ୍ରତିବନ୍ଧକ ହୋଇଛି। ଏଥିପାଇଁ ଆବଶ୍ୟକ ହେଉଥିବା ଅର୍ଥ। ଏକ ସାଧାରଣ ଧାରଣା ହେଉଛି, ବିବାଦର ସମାଧାନ ପାଇଁ ଆଇନଗତ ମାର୍ଗ ପାଇବାରେ ଅନେକ ଲୁକାୟିତ ଖର୍ଚ୍ଚ ଅଛି। ସାଧାରଣ ନାଗରିକଙ୍କ ପାଇଁ ଏହି ଖର୍ଚ୍ଚ ହ୍ରାସ କରିବାର ଉପାୟ ଖୋଜିବାକୁ ପଡ଼ିବ ବୋଲି ସେ କହିଛନ୍ତି। ନମ୍ବର 29, ହିମାଙ୍କୁ ପୋଲିସ ଡିଏସ୍ପି ନିଯୁକ୍ତି। ଷ୍ଟାର ସ୍ପ୍ରିଣ୍ଟର ହିମା ଦାସ ଆସାମ ପୋଲିସରେ ଡେପୁଟି ସୁପରିଟେଣ୍ଡେଣ୍ଟ ପଦବୀରେ ନିଯୁକ୍ତି ପାଇଛନ୍ତି। ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କଠାରୁ ସେ ନିଯୁକ୍ତି ପତ୍ର ଗ୍ରହଣ କରିଛନ୍ତି। ଏହି ଅବସରରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ପୋଲିସ ଡିଜିଙ୍କ ସମେତ ପୋଲିସ ବିଭାଗ ଏବଂ ରାଜ୍ୟ ସରକାରଙ୍କ ବହୁ ଉଚ୍ଚ ପଦାଧିକାରୀ ଉପସ୍ଥିତ ଥିଲେ। ନମ୍ବର 30, ଏବିପି ଜନମତ ସର୍ଭେ, ପଶ୍ଚିମବଙ୍ଗରେ ଟିଏମ୍ସି, ତାମିଲନାଡୁରେ ଡିଏମ୍କେ।
ପଶ୍ଚିମବଙ୍ଗର ଏଥର ବିଜେପି ଓ ତୃଣମୂଳ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ମାତ୍ର ଟିଏମ୍ସି 148ରୁ 164ଟି ଆସନ ଜିତି ସରକାର ଗଢ଼ିବାକୁ ସକ୍ଷମ ହେବ। ବିଜେପିକୁ 92ରୁ 108ଟି ଆସନ ମିଳିବ ବୋଲି ଏବିପି ପକ୍ଷରୁ କରାଯାଇଥିବା ଓପିନିଅନ୍ ପୋଲ୍ ବା ଜନମତ ସର୍ଭେରେ କୁହାଯାଇଛି। ଆସାମରେ ବିଜେପି 68ରୁ 76 ଆସନ ଜିତି ସରକାର ଗଢ଼ିବାକୁ ଥିବାବେଳେ ତାମିଲନାଡୁରେ ଡିଏମ୍କେ କଂଗ୍ରେସ ମେଣ୍ଟ 154ରୁ 162ଟି ଆସନ ଜିତି ସରକାର ଗଢ଼ିବ। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।